ଗୋପାଳ ଦାସ ତ ଜେଲରେ ସଢ଼ୁଛି ଆଉ ଦିନ ଗଣୁଛି କେବେ ସେ ମୁକ୍ତି ପାଇବ। ଜେଲ୍ ଭିତରେ ଦିନ ପରେ ଦିନ ଗଣି ଚାଲିଛି, ମୁଁ କେବେ ମୁକ୍ତ ହେବି, ମୁଁ ନିର୍ଦ୍ଦୋଷ, ମୁଁ ମାରି ନାହିଁ ନବ ଦାସଙ୍କୁ। ଏ ପ୍ରକାର ଦୃଢ଼ୋକ୍ତି କରୁଛନ୍ତି କିଏ ନା ଗୋପାଳ। ଏପଟେ ତାଙ୍କ ସ୍ତ୍ରୀ, ସିଏ ବି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ଜପ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମୋ ସ୍ୱାମୀକି ତୁମେ ମୁକ୍ତ କର, ଖଲାସ କର, ମୋ ସ୍ୱାମୀ ଏ ମର୍ଡ଼ର କେସ୍ରେ, ନବ ଦାସ ମର୍ଡ଼ର କେସ୍ରେ ଇନଭଲ୍ଭ ନାହାନ୍ତି ବା ସିଏ ମାରି ନାହାନ୍ତି। ଏ କଥା ନବ ଦାସଙ୍କ ସ୍ତ୍ରୀ ମଧ୍ୟ ଯୁକ୍ତି କରୁଛନ୍ତି। କଥା ହେଉଛି, ଏସବୁ କଥାର ତର୍ଜମା ଯଦି କରିବା ଆମେ, ଇଏ ଗୋଟେ ଲମ୍ବା ଫର୍ଦ୍ଦ ତିଆରି ହେବ। ପ୍ରକୃତରେ ଯଦି ଇଏ ଗୋଟେ ଏମିତି ଗୋଟେ ଅଡ଼ୁଆ ସୂତା ଭିତରେ ରହିଛି, ଗୋଟେ ଗଣ୍ଠି ଖୋଲିଲେ ପୁଣି ଆଉ ଗୋଟେ ଗଣ୍ଠି ମନକୁ ମନ ପଡ଼ି ଯାଉଛି। ମ୍ୟାଜିକ୍ ଭଳିଆ କଥା। ଗୋଟେ ଗଣ୍ଠି ଖୋଲି ଖୋଲି ଗଲେ ଆଉ ଗୋଟେ ଗଣ୍ଠି ଖୋଲି ଖୋଲି ଯିବାର କଥା ନାହିଁ। ଗୋଟେ ଗଣ୍ଠି ଖୋଲିଲେ ଆଉ ଗୋଟେ ଅଟୋମେଟିକ୍ ଗୋଟେ ଗଣ୍ଠି ପଡ଼ିଯାଉଛି। ଇଏ ଗୋଟେ ବଡ଼ ତାଜୁବ କଥା ବା ମ୍ୟାଜିକ୍ର କଥା। କଥା ହେଉଛି, ଏ ଘଟଣା ଏମିତି ଭାବରେ ରହିଛି, ତାକୁ ଛିଡ଼େଇବା, ତାକୁ ପରିଷ୍କାର କରିବା ବହୁତ ସମୟ ସାପେକ୍ଷ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳି ବହୁତ ବୁଦ୍ଧିମତୀ, ବହୁତ ଚତୁରୀ, ବହୁତ ଉଚ୍ଚଶିକ୍ଷିତା, ବହୁତ ଚାଲାକ। ବାପର ନବ ଦାସ ଗୁଣ ତାଙ୍କ ପାଖରେ ଭରପୁର। ସେ ବହୁତ ଚାଲାକ। କିନ୍ତୁ ଦୀପାଳି କାହିଁକି ପରିସର ଭିତରକୁ ଆସୁଛନ୍ତି? ଦୀପାଳିକି ସିବିଆଇ ବି ଜେରା କରୁଛି। କ'ଣ ଦୀପାଳି ସେଥିରେ ଇନଭଲଭମେଣ୍ଟ ଅଛନ୍ତି କି? ଏ କଥା ତ ଆମେ କହିପାରିବା ନାହିଁ। କିନ୍ତୁ କଥା ହେଉଛି, ଗୋପାଳର ସ୍ତ୍ରୀ ବହୁତ କଥା ସିବିଆଇକୁ କହୁଛି ଏବଂ ଦୀପାଳି ନାଁରେ କ'ଣ କହିଛି ସେ କଥା? ଦୀପାଳି ପରିବାରର କିଛି କଥା, ଯେଉଁ କଥା କି ଅନ୍ୟମାନେ କେହି ଜାଣିନାହାନ୍ତି, ସେ କଥା ଦୀପାଳି ଜାଣେ ଏବଂ ସେ କଥା ଦୀପାଳି କାହାକୁ କହେ ନାହିଁ। ବଡ଼ ଘର ବଡ଼ ଗୁମର କଥା। ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଭାଇ କ'ଣ କରନ୍ତି, କାକା କ'ଣ କରନ୍ତି, ସବୁ କଥା ଦୀପାଳି ଜାଣେ। ଗୋଟେ ପ୍ରକାର ପରିବାରରେ ନବ ଦାସଙ୍କର ଅନ୍ୟାନ୍ୟ କଥା ଭିତରେ ଦୀପାଳି ବି ସବୁ କଥା ହ୍ୟାଣ୍ଡେଲ୍ କରୁଥିଲେ, ବୁଝୁଥିଲେ ଦୀପାଳି। ତେଣୁ ଦୀପାଳି ସବୁ କଥା ଜାଣିଛନ୍ତି ଏବଂ ଏ ଦୀପାଳି ସିବିଆଇକୁ ବୋଧେ ବହୁତ କିଛିଟା କହିଛନ୍ତି। ଏପଟେ ଚିନ୍ତା କରିବାକୁ ଗଲେ ଗୋପାଳ ସ୍ତ୍ରୀ, ସିଏ ବି ସିବିଆଇର ଜେରା ହେଇଛି, ସିଏ ବି ସିବିଆଇର ଜେରା ହେଇଛନ୍ତି ଏବଂ ଗୋପାଳ ସ୍ତ୍ରୀ କାଳେ କିଛି ଜାଣିଥିବ, ଯେହେତୁ ଗୋପାଳ ସ୍ୱାମୀ ସ୍ତ୍ରୀର କଥା, ଏମିତି ଗୋଟେ ପରିବାର କଥା ପ୍ରାୟ ସମସ୍ତେ ଜାଣିଥାନ୍ତି। ଏହି କଥାକୁ ଉକ୍ତି କରି ସିବିଆଇ ମଧ୍ୟ ଗୋପାଳ ସ୍ତ୍ରୀକୁ ଜେରା କରିଛି। ଗୋପାଳ ସ୍ତ୍ରୀ କ'ଣ କହିଛି ସେ କଥା ସିବିଆଇ କହିପାରିବେ। ସେ କଥା ଆମେ କି ଆପଣମାନେ ଆମେ ଜାଣିନାହାନ୍ତି। ଖୁଲାସା ହେବ, ସେ କଥା ଖୁଲାସା ହେବ ଯେ ଗୋପାଳ ସ୍ତ୍ରୀ କ'ଣ ସିବିଆଇ କହିଛି ବା କାହା ନାଁରେ କ'ଣ ସେ କହିଛି। ତାପରେ ହୁଏତ କିଛି କଥା ଥାଇପାରେ, ଯେଉଁ କଥାକୁ ଆମେମାନେ ହୁଏତ ଜାଣିନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାର ଖୁଲାସା କଲେ ବହୁତ ସମୟ ସାପେକ୍ଷ ଏବଂ ବହୁତ ସମୟ ଲାଗେ। କିନ୍ତୁ ଯଦି ସେ ସମୟରେ ବିଜେଡ଼ି 24 ବର୍ଷ ଶାସନ କଲା, 2 ବର୍ଷ ପରେ ଯେଉଁ ସିବିଆଇ ତଦନ୍ତ ଚାଲିଥିଲା, ଯେଉଁମାନେ କି ତଦନ୍ତ ଭିତରେ ଥିଲେ, ଯେ ଠିକ୍ ସେ ତଦନ୍ତକୁ ନେଇଥାନ୍ତେ, ତାହେଲେ ହୁଏତ ସେ ସମୟରେ କିଛି କଥା ପଦାକୁ ଆସିପାରିଥାନ୍ତା। ସେଠି ଏମିତି ବହୁତ କଥାକୁ ଚପେଇ ଦିଆଗଲା, ଦବେଇ ଦିଆଗଲା, ଯେଉଁ କଥା କି ମାର୍କେଟକୁ ଆସିପାରିଲା ନାହିଁ, ଯେଉଁଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କଲା। ବହୁତ କଥା ପଦାକୁ ଆସିପାରିଲା ନାହିଁ। କେତେ ସତ କହିବେ, କେତେ ମିଛ କହିବେ, ସେ କଥା ଯେଉଁମାନେ ସେଥିରେ ସମ୍ପୃକ୍ତ ସେଇମାନେ ହିଁ କେବଳ କହିପାରିବେ, ଅନ୍ୟମାନେ କହିପାରିବେ ନାହିଁ। କିନ୍ତୁ ଏସବୁ କଥା ତର୍ଜମା କରିବାକୁ ଗଲେ ସିବିଆଇ ପାଖରେ ଏମିତି କିଛି ତଥ୍ୟ ଗୋପାଳ ସ୍ତ୍ରୀ ଦେଇଛି, ଖୁଲାସା ହେଲେ ନିଶ୍ଚୟ ଆମେ ଜାଣିବା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.